ନେଟୱାର୍କ ନଥିବାରୁ ପାହାଡ଼ ଉପରେ ଲୋକେ। ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ସିଲିଙ୍ଗା ପଞ୍ଚାୟତର ଜନସାଧାରଣ ପାହାଡ଼ ଉପରେ କଲେ ରାସନ ଇ କେୱାଇସି। ବଡ଼ସିଲିଙ୍ଗା ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାରେ ନେଟୱାର୍କ ସେବା ସାତ ସପନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀମାନେ ସେମାନଙ୍କର ଇ କେୱାଇସି କରିବା ବିଧେୟ। ମାତ୍ର ତାହାର ସୁଫଳ ପରିଚାଳନା ପାଇଁ ନେଟୱାର୍କ ନଥିବା ଯୋଗୁଁ ଜନସାଧାରଣ 4ରୁ 5 କିଲୋମିଟର ଦୂରରୁ ଦୌଡ଼ି ଦୌଡ଼ି ପାହାଡ଼ ଉପରେ ଟେଣ୍ଟ ଭିଡ଼ି ଇ କେୱାଇସି କରୁଛନ୍ତି। ପଞ୍ଚାୟତରେ 2600ରୁ ଉର୍ଦ୍ଧ୍ୱ ଲୋକଙ୍କ କେୱାଇସି ହେବାକୁ ଥିବାବେଳେ 2 ଦିନରେ ମାତ୍ର 200 ହୋଇଥିବା ଯୋଗାଣ ସହାୟକ ଉମାକାନ୍ତ ନାୟକ ସୂଚନା ପ୍ରଦାନ କରିଥିଲେ। ସଠିକ୍ ଭାବରେ ନେଟୱାର୍କ ସେବା ପାଇପାରୁ ନଥିବାରୁ ପାହାଡ଼ ଉପରକୁ ବର୍ଷା କାଦୁଅରେ ଜନସାଧାରଣ ଯାତାୟାତ କରୁଛନ୍ତି, ଯାହାକି ବୃଦ୍ଧ ବୃଦ୍ଧାମାନେ ପାହାଡ଼ ଚଢ଼ିବା କଷ୍ଟସାଧ୍ୟ ହେଉଅଛି। ବଡ଼ସିଲିଙ୍ଗାଠାରୁ ମକର ପ୍ରସାଦ ଘାଟି ଉପରେ କରାଯାଇଥିବା ଅସ୍ଥାୟୀ ଟେଣ୍ଟ ନିକଟକୁ ବଡ଼ସିଲିଙ୍ଗା, ଧୁଆପାଜୁ, ସାକେଣି, ସୋଲକପାଟିଆ, ଗୋଛାବାରି, ଶିଖର ଗୋଛା ଓ ସେନେପେରି ଆଦି ଗ୍ରାମରୁ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗ ହିତାଧିକାରୀମାନେ ଆସି ପଞ୍ଜୀକରଣ କାର୍ଯ୍ୟ କରିବା କଷ୍ଟସାଧ୍ୟ ହେଉଅଛି ବୋଲି ଜନସାଧାରଣ ଜଣାଇଥିଲେ। ତୁରନ୍ତ ମୋବାଇଲ ନେଟୱାର୍କ ସେବା କାର୍ଯ୍ୟକ୍ଷମ କରିବା ସହ ଉତ୍ତମ ସେବା ଯୋଗାଇଦେବା ନିମନ୍ତେ ଜନସାଧାରଣରେ ଦାବି ହେଉଅଛି।